ମାଟିରେ ମିଶିଲା ଟ୍ୱିନ୍ ଟାୱାର। ଘର ଭାଙ୍ଗିବାକୁ ଖଞ୍ଜା ଯାଇଥିଲା 3700 କିଲୋଗ୍ରାମ ବାରୁଦ। ଘରର ଅଳିଆ ଉଠାଇବାକୁ ଲାଗିବ 3 ମାସର ସମୟ। ଟ୍ୱିନ୍ ଟାୱାରକୁ ନେଇ ଥମୁନି ଚର୍ଚ୍ଚା। ବହୁ ବାଦ ବିବାଦ ପରେ ଘର ତ ଭାଙ୍ଗିଲା, ହେଲେ ଘର ଭାଙ୍ଗିବା ପରେ ଏତେ ମାତ୍ରାରେ ଅଳିଆ ବାହାରିଛି ଯେ ତାହାକୁ ସଫା କରିବାକୁ ସପ୍ତାହେ କି 2 ସପ୍ତାହ ନୁହେଁ, ବରଂ ପୁରାପୁରି 12 ସପ୍ତାହ ଅର୍ଥାତ୍ 3 ମାସରୁ ଅଧିକ ସମୟ ଲାଗିବ ବୋଲି କୁହାଯାଉଛି। ୟୁପିର ନୋଏଡା ସେକ୍ଟର 93A ଅଞ୍ଚଳରେ ଥିବା ବେଆଇନ ଭାବେ ନିର୍ମାଣ ହୋଇଥିବା ଟ୍ୱିନ୍ ଟାୱାରକୁ ଗତକାଲି ଅପରାହ୍ନ ଠିକ୍ 2ଟା 30 ମିନିଟ୍ରେ ମାଟିରେ ମିଶାଯାଇଥିଲା। ତେବେ ଦେଶର ପ୍ରଥମ ଥର ପାଇଁ ଏତେ ଉଚ୍ଚା କୋଠା ଭଙ୍ଗାଯାଇଥିବା କୁହାଯାଉଛି। ଏହି ଦୁଇ ଟାୱାର 40 ମହଲା ବିଶିଷ୍ଟ କରିବାକୁ ଯୋଜନା କରାଯାଇଥିଲା। ତେବେ ଦୁଇ ଟାୱାର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବି ହୋଇନଥିଲା। ଆପେକ୍ସ ଟାୱାର 32 ମହଲା ନିର୍ମିତ ହୋଇଥିବା ବେଳେ ସିଆନ୍ ଟାୱାର 29 ମହଲା ନିର୍ମିତ ହୋଇଛି। ତେବେ କୋର୍ଟ ମାମଲାରୁ ଏହି ଟାୱାରର କାମ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏହି ଦୁଇ ବିଲ୍ଡିଂରେ 900ରୁ ଅଧିକ ଫ୍ଲାଟ୍ ବି ରହିଛି। ଏଥିମଧ୍ୟରୁ 2/3 ଫ୍ଲାଟ୍ ବୁକ୍ କରିଥିଲେ ଗ୍ରାହକ। ଏହି ସମସ୍ତ ଗ୍ରାହକଙ୍କୁ ସେମାନଙ୍କ ମୂଳ ଟଙ୍କା ସୁଧ ସମେତ ଫେରସ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆପେକ୍ସ ଟାୱାରର ଲମ୍ବ 103 ମିଟର ଥିବାବେଳେ ସିଆନ୍ ଟାୱାରର ଲମ୍ବ 97 ମିଟର ରହିଛି। ଏଡିଫାଇସ୍ ଇଞ୍ଜିନିୟରିଂ ଦକ୍ଷିଣ ଆଫ୍ରିକା ବିଶେଷଜ୍ଞଙ୍କ ସହାୟତାରେ ଏହି ବିଲ୍ଡିଂକୁ ଭଙ୍ଗାଯାଇଛି। ପୂର୍ବରୁ କେରଳରେ ଥିବା 68 ମିଟର ବିଶିଷ୍ଟ କୋଠାକୁ ଭଙ୍ଗାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ୱିନ୍ ଟାୱାର ଠାରୁ ମାତ୍ର 8 ମିଟର ଦୂରରେ ଅନେକ ବିଲ୍ଡିଂ ରହିଥିଲା। ତେଣୁ ଏହି ବିଲ୍ଡିଂକୁ ଭାଙ୍ଗିବା ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା। ଘର ଭଙ୍ଗାଯାଉଥିବାରୁ ଆଖପାଖରେ ଥିବା ବିଲ୍ଡିଂଗୁଡ଼ିକୁ ଖାଲି କରାଯାଇଥିଲା। ଏହା ସହ ଧୂଳିକୁ କମ୍ କରିବାକୁ ଅନ୍ୟ ବିଲ୍ଡିଂଗୁଡ଼ିକୁ କପଡ଼ା ପରଦାରେ ଘୋଡ଼ାଇ ଦିଆଯାଇଥିଲା। ବିଲ୍ଡିଂ ଭାଙ୍ଗିବାକୁ 3700 କେଜି ବିସ୍ଫୋରକ ବ୍ୟବହାର କରାଯାଇଛି। ପାଖାପାଖି ଦୁଇ ବିଲ୍ଡିଂର ପିଲାରଗୁଡ଼ିକରେ 7000ରୁ ଅଧିକ କଣା କରାଯାଇଥିଲା। ଗୋଟିଏ ଗୋଟିଏ କଣାର ଲମ୍ବ 2 ମିଟର ହୋଇଥିବା ବେଳେ ଆଉ ସୁଇଚ୍ ମରା ହେଉ ହେଉ ସମସ୍ତ ପିଲାରରେ ବିସ୍ଫୋରଣ ହୋଇଥିଲା। ଆଉ ଆଖି ପିଛୁଳାକେ ଏମିତି ମାଟିରେ ମିଶିଥିଲା ଟ୍ୱିନ୍ ଟାୱାର। ନୋଏଡା ପ୍ରାଧିକରଣ ମୁତାବକ ଟାୱାର ବିସ୍ଫୋରଣ ପରେ ଯେଉଁ ଧୂଳି ଉଡ଼ିଛି, ସେଥିରୁ ରକ୍ଷା ପାଇବା ପାଇଁ 100 ଟ୍ୟାଙ୍କର ପାଣି ସ୍ପ୍ରେ କରାଯିବା ସହ 15ଟି anti smog gun, 6 mechanical sweeping machine, 200 ସଫାଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ହଠାତ୍ ଅଳିଆ ଉଠାଇବାକୁ 20ଟି ଟ୍ରାକ୍ଟର ମଧ୍ୟ ନିୟୋଜିତ କରାଯାଇଥିଲା। ଏହା ସହ ସ୍ଥାନୀୟ ଅଞ୍ଚଳରେ ଥିବା ଗଛରୁ ଧୂଳି ସଫା କରିବାର ବ୍ୟବସ୍ଥା ବି ହୋଇଛି। ସେପଟେ ବାୟୁ ପ୍ରଦୂଷଣ ରୋକିବାକୁ 6ଟି ସ୍ଥାନରେ manual ambient air quality monitoring station ସ୍ଥାପନ ହୋଇଛି, ଯାହା ମାଧ୍ୟମରେ ପବନର ଗୁଣବତ୍ତା ମପାଯାଇପାରିବ। ଏହା ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କିଛିଦିନ ପାଇଁ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।